ଫେରେ ଖାଇବ କ'ଣ ଲଗେଇକି? ଆଁ, ଶୁଭୁନି। ଡାଲି, ଖାଲି ଡାଲି ଲଗେଇକି ଖାଇବ? ଆଉ ଚଟଣି, ଆଉ କିଛି ଖାଇବନି କି? ଚିଙ୍ଗୁଡ଼ି ଖାଇବନି? ପୋଟଳ ତରକାରୀ ଖାଇବନି? ମୁଁ କହିନି ବୋଲି ସେ ନେଇ ନା କ'ଣ? ଆଁ, ଆଉ କୋଉଥିପାଇଁ କାହିଁ ଖାଇବନି ଟିକେ କହୁନ? ତମେ କୁହ ସେତେବେଳେ, ଆମେ ତ କାହିଁ କିଛି କହୁନୁ। ମୁଁ କହିଦେଲି, ସେଟା ଲାଗିଗଲା ପୁରା ଅଠା ଭଳିଆ, ପୁରା ସେଟ୍ ହେଇଯାଇଛି। ସଇଲା ନା? ହୁଁ, ଆସୁନା। କ'ଣ ଆମେ ଖାଇବୁନି? ତମେ ଆସୁନା, ଖାଇବ କେତେବେଳକୁ? ଆସି 2ଟା ବାଜିଲାଣି, ଶୀଘ୍ର ଆସ। କେତେଟା ଯାଉଛି? କେତେଟାରେ ବସ୍? 4ଟାରେ। ସେଇଠୁ ଅଧଘଣ୍ଟା ଅପେକ୍ଷା କରି ଯାଇଥାନ୍ତେ ତ କରି ନେଇକି ପଳେଇ ଆସିଥାନ୍ତେ। ଫୋନ୍ କରିବା ଆସିକି ଆମେ କେଉଁଠି ଏଠି ପୁଅ ସ୍କୁଲ ପାଖରେ ହେଲେ ସେ ଫୋନ୍ କଲା। ସେ ପଇସା ନ ଆସିଲେ ହେବନି ନା କ'ଣ? ସେ ମାସର 20-22 ଟଙ୍କା ଲେଖା ପଡ଼ିବ। ଆସୁନା, ଭୋକ ଲାଗିଲାଣି। ଭାବିଲେ ମୁଁ କହିଦେନି ବୋଲି କେମିତି ତମ ରାଗ ହେଇଗଲା? ତମେ ଯେତେବେଳେ କୁହ ଆଉ ତମକୁ, ତମେ ମୋତେ କହିଲ, ମୁଁ ତମକୁ କହିନି, ଆଉ ତମେ ଫେର ମନା କରୁଛ କ'ଣ ପାଇଁ? ଆସୁନା। ଆଶା କରୁଛି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯେଉଁମାନେ ନିଶ୍ଚୟ ଦେଖିବେ। ଯେଉଁମାନଙ୍କୁ ତ ଭଲ ଲାଗୁନି ସେ ସ୍କିପ୍ କରିବେ, ଆଉ ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। 3:30 ହେଇଗଲାଣି, ତ ଖିଆପିଆ ସବୁକୁ ସରିଛି। ଏବେ ଏଗୁଡ଼ା ସବୁ ଦେଖୁଥିବେ କେମିତି ହେଇକି ପଡ଼ିଛି। ଏ କାମ ସାରିବାର ଅଛି। ଚୁଲିର ପୁରା ଅବସ୍ଥା ନାହିଁ। ଏକ ମାଟି ଗୋବର କରିକି ତାକୁ ଟିକେ ନେସିଦେଲେ, ତାପରେ ଏଇଟା ତ ଶୀତ ଦିନ ଆଇଲାଣି ନା, ଏଠି ରୋଷେଇବାସ କରିବା ଲାଗି ବହୁତ ସୁବିଧା ହେବ, ଖରା ବି ପଡ଼ିବ। ଆଉ ଚୁଲିରେ ରୋଷେଇଟା ଅଲଗା ପ୍ରକାର। ନହେଲେ ମୋତେ ପ୍ରାୟ ମୋର ଗ୍ୟାସ୍ରେ ହିଁ ତ ଚାଲେ, କିନ୍ତୁ ଏବେ ସବୁ ଚୁଲିରେ କରିବା ପଡ଼ିବ, କାହିଁକିନା ଶୀତ ଦିନ ଆସିଲାଣି। ଆଉ ତ ବାହାରକୁ ଯିବାର ନାହିଁ, ତାପରେ ଗାଁରେ ଯେହେତୁ ରହିବି, ତାପରେ ଏଇଠି ଚାଲ